ମାଗଣା ବିଜୁଳି ନେଇ ବଡ଼ ଘୋଷଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣ କରିବା ସହ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ହେବ ବୋଲି କହିଛନ୍ତି। ଏହାଛଡ଼ା 9ରୁ 14 ବର୍ଷର ବାଳିକାଙ୍କୁ ସର୍ଭାଇକାଲ କ୍ୟାନ୍ସର ଟିକା ଦିଆଯିବ ବୋଲି ସେ କହିଛନ୍ତି। ମଧ୍ୟବିତ୍ତଙ୍କ ପାଇଁ ନୂଆ ଘର ନିର୍ମାଣ ଯୋଜନା ଆରମ୍ଭ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବା ନେଇ ମଧ୍ୟ ସେ କହିଛନ୍ତି। ସେହିପରି ସେ କହିଛନ୍ତି ଯେ ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଚାଲୁ ରହିଛି। ସବକା ସାଥ ମନ୍ତ୍ରରେ ଦେଶ ଆଗେଇ ଚାଲିଛି। ତେବେ 2047 ସୁଦ୍ଧା ବିକଶିତ ଭାରତ ଆମର ମୂଳ ଲକ୍ଷ୍ୟ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ସବୁ ବର୍ଗର ଯୋଗ୍ୟ ବ୍ୟକ୍ତିଙ୍କୁ ସରକାର ସୁବିଧା ଯୋଗାଉଛନ୍ତି। ଗରିବ, ମହିଳା, ଯୁବ ଓ ଅନ୍ନଦାତାଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଗରିବ କଲ୍ୟାଣ ହେଉଛି ଦେଶର କଲ୍ୟାଣ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ପ୍ରକାର ଠକାମି ରୋକିବାକୁ ସଂସଦର ବଜେଟ୍ ଅଧିବେଶନରେ ଏକ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ସୂତ୍ରରୁ ପ୍ରକାଶ ଯେ ସର୍ବସାଧାରଣ ପରୀକ୍ଷା ବିଲ୍ରେ ଏଭଳି କାର୍ଯ୍ୟକୁ ରୋକିବାକୁ ସରକାର କଡ଼ା ଦଣ୍ଡବିଧାନ କରିବାକୁ ଯୋଜନା କରୁଛନ୍ତି। ଅତୀତରେ ବିଭିନ୍ନ ରାଜ୍ୟର ଛାତ୍ରମାନେ ପ୍ରଶ୍ନପତ୍ର ଲିକ୍ ସମେତ ଅପବ୍ୟବହାର ପାଇଁ ପରୀକ୍ଷା ବାତିଲ ହେତୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂତ୍ରରୁ ପ୍ରକାଶ ଯେ ଏହି ନୂତନ ବିଲ୍ ଆଇନରେ ପରିଣତ ହେଲେ ଅପରାଧୀଙ୍କୁ 10 ବର୍ଷ କାରାଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବ। ଅପରାଧ ଜାମିନ ବିହୀନ ହେବାର ସମ୍ଭାବନା ରହିଛି। ଏହି ବିଲ୍ ଆସନ୍ତା ସପ୍ତାହରେ ସଂସଦରେ ଆଗତ ହୋଇପାରେ। ତେବେ ଏହା ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ସମସ୍ୟାରେ ପକାଇବ ନାହିଁ। ଏହାଦ୍ୱାରା ବିଭିନ୍ନ ପରୀକ୍ଷାର ଅଧିକ ସ୍ୱଚ୍ଛତା, ନ୍ୟାୟ ଆଣିବା ଏହି ବିଲ୍ର ଉଦ୍ଦେଶ୍ୟ ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଚିଲିକାରେ ବଢ଼ିଲା ବୋଟ୍ ଭଡ଼ା। 2 ମାସ ତଳେ ପର୍ଯ୍ୟଟକମାନେ ଯେଉଁଠି 106 ଟଙ୍କାରେ ଟିକେଟ୍ କାଟି ମା କାଳିଜାଇଙ୍କ ଦର୍ଶନ କରିବାର ସୁଯୋଗ ପାଉଥିଲେ, ଆଜି ତାକୁ ଦ୍ୱିଗୁଣିତ କରାଯାଇଛି। ପ୍ରାଇଭେଟ୍ ବୋଟ୍ ଚାଳକ ସଂଘ ନିଜର ବୋଟ୍ ଭଡ଼ା 100 ଟଙ୍କାରେ ସୀମିତ ରଖିଥିବା ବେଳେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଏ ପ୍ରକାର ଦୁଇଗୁଣା ଭଡ଼ା ବୃଦ୍ଧି ଘଟଣା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ବଡ଼କୂଳଠାରୁ କାଳିଜାଇଙ୍କ ପୀଠର ଦୂରତା ହେଲା 8 କିଲୋମିଟର। ଯାତ୍ରା ସମୟ ହେଲା 45 ମିନିଟ୍। ଉଭୟ ଯିବା ଆସିବାର ଦୂରତା 16 କିଲୋମିଟର ଥିବାବେଳେ ସମୟ ଦେଢ଼ ଘଣ୍ଟା ଲାଗୁଛି। ପର୍ଯ୍ୟଟକଙ୍କୁ ପୀଠ ଦର୍ଶନ କରିବା ପାଇଁ ଅଧଘଣ୍ଟାର ସମୟ ଦିଆଯାଉଛି। ମା କାଳିଜାଇ ମୋଟର ବୋଟ୍ ଶ୍ରମିକ ସଂଘ ସଭାପତି ତଥା ଆଇନଜୀବୀ କୁଳମଣି ବେହେରାଙ୍କ କହିବା ଅନୁସାରେ, ଗୋଟିଏ ବୋଟ୍ରେ ଆମେ 10 ଜଣ ଯାତ୍ରୀଙ୍କୁ ବସାଉଛୁ। ଚାଳକ ଓ ସହାୟକଙ୍କୁ ମିଶାଇ 12 ଜଣ ଯାତ୍ରା କରୁଛନ୍ତି। ଏଥିପାଇଁ ମୁଣ୍ଡପିଛା 100 ଟଙ୍କାର ଭଡ଼ା ରଖାଯାଇଛି। ଆମ ବୋଟ୍ରେ ସୁରକ୍ଷାର କୌଣସି ଢିଲା ନାହିଁ। ପରବର୍ତ୍ତୀ ଖବର, ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ କାଳିଆ ହିତାଧିକାରୀଙ୍କ ପିଲାମାନେ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ପ୍ରିମିୟର ଶିକ୍ଷାନୁଷ୍ଠାନରେ ବୈଷୟିକ ଶିକ୍ଷାନୁଷ୍ଠାନ ନିମନ୍ତେ କାଳିଆ ଛାତ୍ରବୃତ୍ତି ପାଇବା ପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ ସମୟସୀମାକୁ ଚଳିତ ଫେବୃଆରୀ 8 ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ଅର୍ଥାତ୍ ଆଜି ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ବ୍ୟବସାୟିକ ସିଲିଣ୍ଡର 14 ଟଙ୍କା ମହଙ୍ଗାରେ ମିଳିବ। ଗତ ମାସରେ ଏହାର ମୂଲ୍ୟ 1 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଆଜିଠାରୁ ନୂଆ ମୂଲ୍ୟ କାର୍ଯ୍ୟକାରୀ ହେବ। ତେବେ ଶୀତ ଋତୁ ହେତୁ ଚାହିଦା ବୃଦ୍ଧି ପାଉଛି ଏବଂ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ମଧ୍ୟ ପ୍ରଭାବିତ ହେଉଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 30 ଅଗଷ୍ଟ 2023 ଠାରୁ ଘରୋଇ ଗ୍ୟାସର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ଅନ୍ୟପକ୍ଷରେ ବିମାନ ସେବା ପାଇଁ ରିଲିଫ୍ ଖବର ମିଳିଛି। ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ OMC ଆଜି ବିମାନ ଇନ୍ଧନର ମୂଲ୍ୟ ହ୍ରାସ କରିଛନ୍ତି। କିଲୋ ଲିଟର ପିଛା ପ୍ରାୟ 1221 ଟଙ୍କା ହ୍ରାସ କରାଯାଇଛି। କ୍ରମାଗତ ଚତୁର୍ଥ ଥର ପାଇଁ ବିମାନ ଭଡ଼ା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆଜିଠାରୁ ନୂଆ ହାର ଲାଗୁ ହେବ।
ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ପାକିସ୍ତାନର ଅଶାନ୍ତ ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନ ଅଞ୍ଚଳରେ ଏହି ଘଟଣା ଘଟିଛି। ଏଥିରେ 2 ନାଗରିକ ଏବଂ 4 ଆଇନ ପ୍ରବର୍ତ୍ତନ ଏଜେଣ୍ଟଙ୍କ ସମେତ 15 ଜଣ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନାର inter services public relations agency କହିଛି, ଆତ୍ମଘାତୀ ଆକ୍ରମଣ ସହ ଆତଙ୍କବାଦୀମାନେ ବଲୁଚିସ୍ତାନରେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ମୋଚ ଏବଂ କୋଲପୋର ପରିସରରେ ଆକ୍ରମଣ କରିଛନ୍ତି। କୁହାଯାଇଛି ଯେ 3 ଆତ୍ମଘାତୀ ଆକ୍ରମଣକାରୀଙ୍କ ସମେତ ଅତି କମରେ 9 ଜଣ ଆତଙ୍କୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, RBI ବା Reserve Bank of India Paytm Payments Bank ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ RBI କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି RBI। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ RBI ଏହାର IT ସିଷ୍ଟମରେ ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ଅନୁସାରେ RBI ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଜାଣିନିଅନ୍ତୁ କ'ଣ ରହିଛି ନିୟମ। ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତା ସହ କ୍ରେଡିଟ୍ କରିବାର ଅନୁମତି ମଧ୍ୟ ଦିଆଯିବ ନାହିଁ। ନମ୍ବର 2, ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାର ଅନୁମତି ମିଳିନାହିଁ। ନମ୍ବର 3, ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଫେବୃଆରୀ 29 ପରେ ଏହି ସୁବିଧା ପାଇପାରିବେ ନାହିଁ ଗ୍ରାହକ। କେବଳ UPI ସୁବିଧା ବ୍ୟବହାର କରିପାରିବେ। ନମ୍ବର 4, 197 କମ୍ୟୁନିକେସନ ଲିମିଟେଡ୍ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୋଡାଲ ଆକାଉଣ୍ଟଗୁଡ଼ିକ RBI ଦ୍ୱାରା ବନ୍ଦ କରାଯାଇଛି। ନମ୍ବର 5, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁଯାୟୀ RBI କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କଠୁ ଦୂରେଇ ରହିବାକୁ RBI ସୂଚନା ଦେଇଛି। ପରବର୍ତ୍ତୀ ଖବର, ଡିଭାଇଡରରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 21 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ଥିବା ଜଣାଯାଇଛି। ସମସ୍ତ ଆହତ ଯାତ୍ରୀ ଦେବଗଡ଼ ଅଞ୍ଚଳର। ଗତକାଲି ଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ଟି 40 ଜଣ ଯାତ୍ରୀଙ୍କୁ ନେଇ ଦେବଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ରାତି ପ୍ରାୟ 3ଟା ସମୟରେ ବସ୍ଟି ଡିଭାଇଡରରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୋଲି କୁହାଯାଇଛି। ପୋଲିସ ଗାଡ଼ିକୁ ଜବତ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ଏହି ସମ୍ମିଳନୀ ଚାଲିବ। ତେବେ ଏହି ଅବସରରେ ଫେବୃଆରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। 3 ତାରିଖ ସକାଳ 11:30ରେ ଗାଇବାକୁ ଅପିଲରେ କୁହାଯାଇଛି। ସୂଚନା ଥାଉକି ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ଆଲୋଚନା ହେବ। ଆମ ଭାଷାକୁ ଅଧିକରୁ ଅଧିକ ଉପଯୋଗ ପାଇଁ ମାନସ ମନ୍ଥନ ହେବ। ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତାକୁ ସମ୍ପର୍କରେ ତର୍ଜମା ହେବ। ଓଡ଼ିଆ ଭାଷାବିତ୍ମାନେ ଯୋଗଦେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆଜି ରାୟଗଡ଼ା ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ମନୋଜ ସତ୍ୟବାନ ମହାଜନ। ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ପିଡି ଭାବେ ଥିଲେ। ଆଜି ତାଙ୍କୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାମେଶ୍ୱର ପ୍ରଧାନ, ଗୋରାଚାନ୍ଦ ଗମାଙ୍ଗ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟପଟେ ପୂର୍ବରୁ ଜିଲ୍ଲାପାଳ ଥିବା ସ୍ୱଧାଦେବ ସିଂ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାୟିତ୍ୱ ଦେଇ ଚାଲିଯାଇଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ତଥା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଭାରତ ସରକାରଙ୍କ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମେଟା ଏକ ନୂତନ ସେଫ୍ଟି ଟୁଲ୍ ବା ନିରାପତ୍ତା ଉପକରଣ କାର୍ଯ୍ୟକାରୀ କରିବାକୁ ଯାଉଛି। ଏହା ମାଧ୍ୟମରେ ଯୁବକ ଓ କିଶୋରମାନଙ୍କ ପର୍ସନାଲ ଚାଟ୍ରେ ଅଶ୍ଳୀଳ ଚିତ୍ର ପଠାଇ ହେବ ନାହିଁ। ସବୁ ବର୍ଗର ବ୍ୟବହାରକାରୀମାନଙ୍କ ପାଇଁ ଏହା ଉପଲବ୍ଧ ହେବ। ଇନଷ୍ଟାଗ୍ରାମ ଓ ଫେସବୁକରେ ଏହାକୁ ପ୍ରଥମେ ଉପଲବ୍ଧ କରିବାକୁ ଯୋଜନା ରଖିଛି ମେଟା।
ତେବେ ଆଗରୁ କାର୍ଯ୍ୟକାରୀ କରିଥିବା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଚାଟ୍‌କୁ ନେଇ ଅନେକ ବିରୋଧର ସାମନା କରିଥିଲା Meta. End to end encryption chat କେବଳ ପ୍ରେରକ ଓ ପ୍ରାପକଙ୍କ ଭିତରେ ସୀମିତ। ଏହାଦ୍ୱାରା ଶିଶୁ ଯୌନ ନିର୍ଯାତନା ଚିହ୍ନଟ କଷ୍ଟସାଧ୍ୟ ହେବ ବୋଲି ଆଶଙ୍କା କରି ପୁଲିସ, ବିଭିନ୍ନ ଅନୁଷ୍ଠାନ ତଥା ବୁଦ୍ଧିଜୀବୀମାନେ ତୀବ୍ର ସମାଲୋଚନା କରିଥିଲେ। ମେଟା ଆଣୁଥିବା ଏହି ନୂତନ ନିରାପତ୍ତା ବୈଶିଷ୍ଟ୍ୟ ମହିଳା ଓ କିଶୋରମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଇଛି। 13 ବର୍ଷରୁ କମ୍ ବୟସର ପିଲାମାନେ ଏହାକୁ ବ୍ୟବହାର କରିବାର ଅନୁମତି ପାଇନାହାନ୍ତି ବୋଲି ମେଟା ଦାବି କରିଛି।